5 ମିନିଟ୍ ଲାଗିବ ନାହିଁ, ଘରୁ ସବୁ ମୂଷା ବାହାରିଯିବେ। ଦେଖନ୍ତୁ, ପ୍ରଥମେ ନେଇଛି ମୁଁ ମହମବତୀ। ମହମବତୀକୁ କ'ଣ କରିବା, ତା ତଳ ପଟରେ ମହମକୁ ବାହାର କରିନେବା। ଗୋଟେ ଚାମଚ ପାଖାପାଖି ବାହାର କରିନେବା। ତାପରେ କୁଟୁଣିରେ କ'ଣ କରିବା, କୁଟି ନେବା। ତାପରେ କ'ଣ କରିବା, ଗୋଟେ ବାଉଲରେ ବାହାର କରିନେବା। ତାପରେ କିଛି ନେବା ବାଦାମ। ବାଦାମକୁ କ'ଣ କରିବା, ଭଲ ଭାବରେ ଦରକୁଟା କରିନେବା। ଦରକୁଟା ନେଇକି ଗୋଟେ ପ୍ଲେଟ୍ରେ ବା ବାଉଲରେ ରଖିନେବା। ତାପରେ କ'ଣ କରିବା, ଗୋଟେ ଚାମଚ ଚିନି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ କ'ଣ କରିବା, ସେଇ ମହମକୁ ସେଥିରେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବା। ଏତିକିରେ ହିଁ ଆମର ରେମେଡ଼ି ପ୍ରସ୍ତୁତ ହେଇଗଲା। ତାପରେ କ'ଣ କରିବା, ଗୋଟେ ଗୋଟେ ପ୍ଲେଟ୍ର ରଖିଦେଇକି ତାକୁ କ'ଣ କରିବା, କିଚେନ୍ କାଉଣ୍ଟର ହେଉ, ଆପଣଙ୍କର ଡଷ୍ଟବିନ୍ ତଳେ ହେଉ କି ଆପଣମାନଙ୍କର ଗ୍ୟାସ୍ ଷ୍ଟୋଭ୍ ଉପରେ ହେଉ, କ'ଣ କରିବା, ରଖିଦେବେ। ଆଉ ତା ସହିତ ଷ୍ଟୋର୍ ଘରେ ମଧ୍ୟ କ'ଣ କରିବା, ରଖିଦେବେ। ତାପରେ ଯେଉଁ ରେମେଡ଼ିଟା ରଖିଥିଲେ କିଛି, ତାପରେ କ'ଣ କରିବି, 2 ଚାମଚ ମୁଁ ଏଠି ମଇଦା ଦେଇଦେଉଛୁ। ମଇଦା ଦେଇକି ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଉଛୁ। ତାପରେ କ'ଣ କରିବି, ତାକୁ ଗୋଲ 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 ଟାଇପ୍ର କରିଦେବି। ଆଉ ଚାରିଆଡ଼େ ଆପଣମାନେ କ'ଣ କରିବେ, ଦେଇଦେବେ ଗୋଟେ ଗୋଟେ। ରାତିର ଶୋଇବା ପୂର୍ବରୁ ହିଁ ଦେଇବେ। ଆଉ ସବୁ ଜିନିଷକୁ ଆପଣ ନିଟ୍ ଆଣ୍ଡ କ୍ଲିନ୍ ରଖିବେ। ଦେଖିବେ, ମୂଷା ଟୋଟାଲି ଆପଣଙ୍କ ଘରକୁ ଆସିବେ ନାହିଁ। ଏଇଭଳି ଯଦି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଲଙ୍ଗ୍ ଚ୍ୟାନେଲ୍ ଯାଇ ଭିଜିଟ୍ କରନ୍ତୁ। ରହିଲି, ନମସ୍କାର।